ଝିଅ ହୁଅନ୍ତୁ କି ସ୍ତ୍ରୀ ଲୋକ, ସମସ୍ତଙ୍କୁ ଶାଢ଼ୀ ଗହଣା ବହୁତ ପସନ୍ଦ ଥାଏ। ସବୁବେଳେ ତାଙ୍କର ଧ୍ୟାନ ନିଜ ଶାଢ଼ୀ ଆଉ ଗହଣା ଉପରେ ରହିବା ସହ ଅନ୍ୟମାନେ କ'ଣ ପିନ୍ଧିଛନ୍ତି ତା ଉପରେ ମଧ୍ୟ ନଜର ରହିଥାଏ। କିନ୍ତୁ ଆପଣ ଏମିତି ଘଟଣା କେଉଁଠି ଦେଖିନଥିବେ, ଶାଢ଼ୀ ପାଇଁ ଝଗଡ଼ା ହେବା, ସେ ପୁଣି ମାର୍କେଟରେ। ଏମିତି ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଶାଢ଼ୀ କିଣିବାକୁ ନେଇ ହୋଇଛି ଗଣ୍ଡଗୋଳ। ଗୋଟିଏ ଶାଢ଼ୀ ପାଇଁ ଚୁଟି ଝିଙ୍କାଝିଙ୍କି ହୋଇ ମାଡ଼ ମରାମରି ହୋଇଛନ୍ତି ଦୁଇ ମହିଳା। ଏପରି ଏକ ଅଭାବନୀୟ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦୁଇ ଜଣ ମହିଳା ଖୁବ୍ ଜୋରରେ ଗଣ୍ଡଗୋଳ କରୁଛନ୍ତି। ଏମିତିକି ଜଣେ ମହିଳା ଅନ୍ୟ ଜଣେ ମହିଳାଙ୍କୁ ପ୍ରଥମେ ମାଡ଼ ମାରିବା ପରେ ଘଟଣା ଉଗ୍ର ରୂପ ଧାରଣ କରୁଛି। ଅନ୍ୟ ମହିଳା ଜଣକ ମହିଳାଙ୍କୁ ପ୍ରବଳ ମାଡ଼ ମାରୁଛନ୍ତି। ପରେ ପରେ ତାଙ୍କର ଚୁଟିକୁ ଝିଙ୍କିବା ସହ ତଳେ ଫିଙ୍ଗି ଦେବାକୁ ଉଦ୍ୟମ କରୁଛନ୍ତି। ମହିଳାମାନେ ବଚସା କରିବା ସମୟରେ ସେଠାରେ ଉପସ୍ଥିତ ଥିବା କୌଣସି ଗ୍ରାହକ ତାଙ୍କୁ ରୋକିବାକୁ ପ୍ରୟାସ କରୁନାହାନ୍ତି। ତେବେ ସେଠାରେ ଉପସ୍ଥିତ ଥିବା କିଛି ସୁରକ୍ଷାକର୍ମୀ ଝଗଡ଼ା ବନ୍ଦ କରିବାକୁ ପ୍ରୟାସ କରୁଛନ୍ତି, ହେଲେ ସେମାନେ କାହା କଥା ଶୁଣିବା ଅବସ୍ଥାରେ ନାହାନ୍ତି। ତେବେ ଭିଡିଓଟିକୁ ବର୍ତ୍ତମାନ ସୁଦ୍ଧା 2 ଲକ୍ଷରୁ ଅଧିକ ଦର୍ଶକ ଦେଖିସାରିଲେଣି। Bureau report, NNS Odia.